ନମସ୍କାର ବନ୍ଧୁଗଣ, ସଦ୍ମାର୍ଗ ସଂସ୍କାରମୂଳକ ଅନୁଚିନ୍ତାରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏ ସଂସାରରେ ଆମେ ଆମ ଜୀବନର ପଥକୁ, ଜୀବନକୁ କିଭଳି ଭାବରେ ଶୃଙ୍ଖଳିତ ସଦ୍ମାର୍ଗରେ ନେଇପାରିବା, ସେ ସମ୍ବନ୍ଧରେ ଏକ କ୍ଷୁଦ୍ର ଅନୁଚିନ୍ତାଟି ଅଛି। ତେବେ ଏଇଠି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସଦ୍ମାର୍ଗ ସତ୍କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର କେବେ ଡଙ୍ଗା ବୁଡ଼ି ନଯାଏ। ଆହୁରି ମଧ୍ୟ ଶ୍ରୀମଦ୍ ଭଗବତରେ ଏ ବି କୁହାଯାଇଛି ଯେ ପୁଣ୍ୟ ବଳେ ମିଳିଥାଏ ମା, ଭାଗ୍ୟ ବଳେ ମିଳିଥାଏ ବାପା, ପସନ୍ଦରେ ମିଳିଥାଏ ସ୍ତ୍ରୀ, ବ୍ୟବହାର ବଳେ ମିଳିଥାଏ ଉତ୍ତମ ସାଙ୍ଗ, କର୍ମ ବଳେ ମିଳିଥାଏ ଇଜ୍ଜତ, ସହଜରେ ଯିଏ ମିଳିଥାଏ ସେ ହେଲା ଧକ୍କା, ଧର୍ମ ବଳେ ମିଳିଥାଏ ମୋକ୍ଷ, ସେବା ବେଳେ ମିଳିଥାଏ ଆତ୍ମସନ୍ତୋଷ, ପରିଶ୍ରମ ବଳେ ମିଳିଥାଏ ସଫଳତା, ଆଉ ଲୋଭ ବଳେ ମିଳିଥାଏ ବିଫଳତା। ସବୁ ଆଶାରେ ମିଳିଥାଏ ଦୁଃଖ, ସନ୍ତୋଷରେ ମିଳିଥାଏ ସୁଖ। ବନ୍ଧୁଗଣ, ଦୃଢ଼ ମନ ମଣିଷକୁ ସଫଳତା ଆଣିଦିଏ, ସେ ସମ୍ବନ୍ଧରେ ଆଜି ମୋର ଏ ଅନୁଚିନ୍ତା ବା ସଦ୍ମାର୍ଗରେ ରହିଛି। ତେବେ ଆସନ୍ତୁ ଆମେ ଏ ସମ୍ବନ୍ଧରେ ଆଉ ଟିକେ ସୁନ୍ଦର ଉଦାହରଣ ମାଧ୍ୟମରେ ଜୀବନର ଶୈଳୀ ବା ଜୀବନକୁ କିଭଳି ଭାବରେ ସୁନ୍ଦର ସରସ ଭାବରେ ଗଢ଼ି ତୋଳିବା। ଶରୀରର ମନ, ବୁଦ୍ଧି ବା ସଂସାର ସହ ବ୍ୟକ୍ତିର ଯେଉଁ ସମ୍ବନ୍ଧ ବା ସଂଯୋଗ ଆରମ୍ଭ ହୁଏ ଏବଂ ଶେଷ ହୋଇଥାଏ, ଏ ସଂସାର ପରି ସେ ସମ୍ବନ୍ଧରେ ଅନିତ୍ୟ ଓ ଅସତ୍। ଯାହା ଅନିତ୍ୟ ତାହା ଦୁଃଖ ସ୍ୱରୂପ ହୋଇଥାଏ। ତେଣୁ ଏ ସମ୍ବନ୍ଧକୁ ଦୁଃଖ ସଂଯୋଗ କୁହାଯାଏ। ତେବେ ଏ ସମ୍ବନ୍ଧକୁ ଆମେ କେବଳ ମାନି ନେଇଛେ ବା ଧରି ରଖିଛେ, ଏହା ସ୍ୱାଭାବିକ ନୁହେଁ। ଦୁଃଖ ସଂଯୋଗର ବିୟୋଗ ଅର୍ଥାତ୍ ଶରୀରର ସଂସାର ସହ ମାନିଥିବା ସବୁ ସମ୍ବନ୍ଧ ଛିନ୍ନ ସେବା ହିଁ ଯୋଗ। ଯୋଗର ଅନ୍ୟ ସଂଜ୍ଞା ହେଉଛି ପରମାତ୍ମାଙ୍କ ଜୀବର ବା ଆତ୍ମାର ବ୍ୟକ୍ତିତ୍ୱ ସ୍ୱରୂପ ସହ ଦ୍ରଷ୍ଟାର ସତ୍ସିଦ୍ଧ ନିତ୍ୟ ସମ୍ବନ୍ଧ। ଏ ନିତ୍ୟ ସମ୍ବନ୍ଧରେ କେବେ ବିୟୋଗ ହୁଏ ନାହିଁ। ମାତ୍ର ଅସତ୍ ସହ ମାନି ନେଇଥିବା ସମ୍ବନ୍ଧ କାରଣରୁ ଏହି ନିତ୍ୟ ସମ୍ବନ୍ଧରେ ଅନୁଭବ ହୋଇପାରେ ନାହିଁ। ଅସତ୍ ସହ ସମ୍ବନ୍ଧର ବିୟୋଗ ହେବା ମାତ୍ରେ ଯୋଗ ହୋଇଥାଏ। ଅଶତ୍ରୁ ସମ୍ବନ୍ଧ ସର୍ବଦା ଛିନ୍ନ ହୋଇ ଆତ୍ମା ବା ପରମାତ୍ମାଙ୍କ ସହ ନିତ୍ୟ ସମ୍ବନ୍ଧ ଅନୁଭୂତ ହେଲେ କର୍ମଯୋଗ, ଭକ୍ତିଯୋଗ, ଧ୍ୟାନ ଯୋଗ, ଜ୍ଞାନ ଯୋଗର ସାଧନା ଗୁଡ଼ିକ ସାର୍ଥକ ହୋଇଥାଏ। ତେବେ ବନ୍ଧୁଗଣ, ବସ୍ତୁ, ବ୍ୟକ୍ତି, କ୍ରିୟା ଆଦିର ସଂଯୋଗରୁ ହେଉଥିବା ସମସ୍ତ ସୁଖ ବାସ୍ତବରେ ଦୁଃଖର କାରଣ ହୋଇଥାଏ। ସଂଯୋଗରୁ ହିଁ ଦୁଃଖ ହୁଏ। ବିୟୋଗରୁ ଅର୍ଥାତ୍ ସଂସାର ସହ ମାନିଥିବା ସମ୍ବନ୍ଧ ବିଚ୍ଛେଦରୁ ଯେଉଁ ସୁଖ ଲାଭ ହୁଏ ତାହା ନିତ୍ୟ। ଶରୀରାଦି ସହ ସମ୍ବନ୍ଧ ଅନିତ୍ୟ ହୋଇଥାଏ। ଅନିତ୍ୟ ସମ୍ବନ୍ଧରେ ବିୟୋଗ ନିତ୍ୟ। ସମତା ବା ସମଭାବକୁ ମଧ୍ୟ ଯୋଗ କୁହାଯାଏ। ପୁଣି ଏଇଠି କହୁଛି, ପୁଣି ସ୍ୱରୂପର ବା ଆତ୍ମାର ସ୍ଥିତିକୁ ଯୋଗ କୁହାଯାଏ। ପତଞ୍ଜଳି ଚିତ୍ତବୃତ୍ତି ନିରୋଧକୁ ଯୋଗ କହନ୍ତି। ଏସବୁ ସଂଜ୍ଞାର ଗୂଢ଼ ଅର୍ଥ ଏକ। ଦୁଃଖ ସଂସାରର ବିୟୋଗ ହେଲେ ସମତା ଆସିଥାଏ, ଚିତ୍ତ ନିରୁଦ୍ଧ ହୁଏ ଓ ସ୍ୱରୂପରେ ସ୍ଥିତି ହୋଇଥାଏ। ବ୍ୟକ୍ତି ଅଜ୍ଞାନ ହେତୁ ନିଜର ଶରୀର, ମନ, ବୁଦ୍ଧିକୁ ସେ ନିଜେ ବୋଲି ଧରି ନେଇଥାଏ। ତାହା ହିଁ ତାର ସବୁ ଦୁଃଖର ମୂଳ କାରଣ ହୋଇଥାଏ। ବାସ୍ତବରେ ବନ୍ଧୁଗଣ, ଏଗୁଡ଼ିକ ବ୍ୟକ୍ତିର ବସ୍ତୁ ସ୍ୱରୂପ ପରିପ୍ରକାଶ, ଯାହାକି ସଂସାର ପ୍ରକୃତି ପରିସ୍ଥିତି ଦ୍ୱାରା ପ୍ରଭାବିତ ଏବଂ ପରିବର୍ତ୍ତିତ ହୋଇଥାଏ। କିନ୍ତୁ ବ୍ୟକ୍ତି ବସ୍ତୁ ନୁହେଁ, ସେ ଚେତନା। ଶରୀରାଦି ସହ ସମ୍ବନ୍ଧିତ ହୋଇ ବନ୍ଧନରେ ପଡ଼ିଥିବାରୁ ଯାହା ସବୁ ଶରୀରାଦିରେ ସଂଗଠିତ ହୁଏ, ତାହା ଦ୍ୱାରା ବ୍ୟକ୍ତି ପ୍ରଭାବିତ ହୋଇଥାଏ।
ସେ ଶରୀରାଦିରେ ବିଷୟରେ ଯେତେ ସମ୍ବନ୍ଧିତ ରହିବ, ସେତେ ନିଜର ସ୍ୱରୂପ ଅର୍ଥାତ୍ ଆତ୍ମାଠାରୁ ଦୂରେଇ ରହିବ। ଏହି ସମ୍ବନ୍ଧ ବା ବନ୍ଧନ ଯେତେ ହୁଗୁଳା ହେବ, ମୁଁ ଆତ୍ମା ଏହି ଉପଲବ୍ଧି ସେତେ ଦୃଢ଼ ହେବ, ଦୁଃଖ କଷ୍ଟର ଅନୁଭବ ସେତେ କଟିବ। ସ୍ୱରୂପରେ ସ୍ଥିତିର ଦିବ୍ୟ ଅନୁଭବ ଅର୍ଥାତ୍ ଆନନ୍ଦ ପ୍ରାପ୍ତ କରି ସିଦ୍ଧ ଯୋଗମାୟାର ଦୁଃଖ ଯନ୍ତ୍ରଣାର ଉତ୍ପୀଡ଼ିତ ହୁଅନ୍ତି ନାହିଁ। ଯୋଗର ତାତ୍ପର୍ଯ୍ୟ ଉଭୟ ଆନନ୍ଦ ପ୍ରାପ୍ତି ଏବଂ ଦୁଃଖ ନିବୃତ୍ତ ଅଟେ। ଦୃଢ଼ ନିଶ୍ଚୟୀ ଅଭ୍ୟାସ ଦ୍ୱାରା ଯୋଗ ସାଧନାର ପରିପୂର୍ଣ୍ଣତାର ଲାଭ କରାଯାଇପାରିବ। ବନ୍ଧୁଗଣ, ମଣିଷ ସଂସାରୀ ସଂସାର ଭିତରେ ରହି କିଭଳି ଭାବରେ ତାର ଜୀବନର ସନ୍ତୁଳନକୁ ରକ୍ଷା କରିବ ଏବଂ ଠିକ୍ ପଥ ବା ମାର୍ଗରେ ଜୀବନକୁ ସିଏ ରୂପାନ୍ତରିତ କରି ଏକ ସତ୍ ପଥରେ ବା ସତ୍ କର୍ମର ଦିଗ ଆଡ଼କୁ ଗୋଡ଼ ଲମ୍ବେଇ ଯିବ, ତାହା ହିଁ ହେଲା ଜୀବନର ମୂଳ ମନ୍ତ୍ର। ତେବେ ବନ୍ଧୁଗଣ, ମୋର ଏ ଚ୍ୟାନେଲଟିକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ, କାରଣ ଠିକ୍ ଏଇଭଳି ଆପଣମାନଙ୍କୁ ସୁନ୍ଦର କଥାଟିଏ ମୁଁ ପ୍ରତିଦିନ ଆପଣମାନଙ୍କୁ ଦେବି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।